ଭାରତର ପଡ଼ୋଶୀ ଦେଶ ବାଂଲାଦେଶ ଏକ ନୂତନ ସଙ୍କଟର ସମ୍ମୁଖୀନ ହୋଇଛି। ଦେଶ ପୁଣି ଥରେ ଡେଙ୍ଗୁ ପ୍ରକୋପରେ ପଡ଼ିଛି ଏବଂ ଏଥର ବିପଦ ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ପରି ମନେ ହେଉଛି। 8 ଏପ୍ରିଲ 2025 ସୁଦ୍ଧା ପ୍ରତି 24 ଘଣ୍ଟାରେ ହାରାହାରି 20 ଜଣ ନୂତନ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ଏହି ଧାରା ଏବେ ଭୟଙ୍କର ହେବାରେ ଲାଗିଛି। ବିଶେଷ କରି ଦେଶରେ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ସହିତ ବର୍ଷା ହେଉଛି। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକଙ୍କ ସଦ୍ୟତମ ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ବାରିସାଲ ଡିଭିଜନରୁ ସର୍ବାଧିକ 10 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଚିଟାଗଙ୍ଗରୁ ଚାରି ଜଣ ରୋଗୀଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଢାକା ଉତ୍ତର ଏବଂ ଦକ୍ଷିଣ ସିଟି କର୍ପୋରେସନରୁ ଜଣେ ଲେଖାଏଁ ରୋଗୀ ଏବଂ ବାକି ଚାରି ଜଣ ରୋଗୀ ଢାକା ଡିଭିଜନର ଅନ୍ୟ ଅଞ୍ଚଳରୁ ବୋଲି ସୂଚନା ପ୍ରଦାନ କରାଯାଇଛି। 2025 ମସିହାରେ ଏପର୍ଯ୍ୟନ୍ତ 1997 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 14 ଜଣଙ୍କର ମୃତ୍ୟୁ ଘଟିଛି। ଜାନୁଆରୀ 1ରୁ 8 ଏପ୍ରିଲ 2025 ପର୍ଯ୍ୟନ୍ତ ଦେଶରେ ମୋଟ 1997 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ 14 ଜଣଙ୍କ ଜୀବନ ଯାଇଛି। ବିଶେଷଜ୍ଞଙ୍କ ମତରେ ଏ ସଂଖ୍ୟା ଗତ ବର୍ଷ ଘାତକ ପ୍ରମାଣିତ ହୋଇଥିବା ଭୟଙ୍କର ସ୍ଥିତିର ପ୍ରାରମ୍ଭିକ ସଂକେତ ହୋଇପାରେ। ଯଦିଓ 2025ରେ ଡେଙ୍ଗୁ ମାମଲା ତୁଳନାତ୍ମକ ଭାବରେ ଧୀରେ ଆରମ୍ଭ ହୋଇଥିଲା, ତେବେ ଋତୁ ପରିବର୍ତ୍ତନ ସହିତ ଡେଙ୍ଗୁ ମାମଲା ଏବେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷଜ୍ଞମାନେ ଚେତାବନୀ ଦେଉଛନ୍ତି ଯେ ଯଦି ଠିକ୍ ସମୟରେ କଠିନ ପ୍ରତିରୋଧକ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଚଳିତ ବର୍ଷ ମଧ୍ୟ ଗତ ବର୍ଷ ପରି କ୍ଷୟକ୍ଷତିର ପୁନରାବୃତ୍ତି ହୋଇପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।